ପୁରାଣ ଏଠି ପଢ଼ୁଛି। ଜଣେ ବେହେରା ଲୋକ, ସ୍ତ୍ରୀ ଲୋକ ଆସିଲା, କାନ୍ଦି ବୋବେଇକି କହିଲା, ମା ବାବୁ, ମୋର ବାଛୁରୀଟି 4 ଦିନ ହେଲା କୁଆଡ଼େ ଗଲାଣି, ମୁଁ ପାଉନି, ମୋ ପିଲାମାନେ ଉପାସ ବସିଛନ୍ତି। ମୁଁ କହିଲି, ମା, ମୁଁ କ'ଣ କରିବି? ସେ ପଥର ମୂର୍ତ୍ତି ବସିଛି, ତୁ ତାକୁ ଦୁଃଖ ତୋର ଜଣା, ସେ ଯାହା କରିବ। ମୁଁ କିନ୍ତୁ ଦୈନନ୍ଦିନ
ସୁନ୍ଦର ଗୁଣର ରୂପର ତାଙ୍କ କରୁଣା ମୋତେ ବହୁତ କିଛି ଦେଇଛି। ଆଜି ମୋ ଉଜୁଡ଼ା ସଂସାରକୁ ସେ ସଜାଡ଼ି ଦେଇଛନ୍ତି। ଆଜି ମୋ ପାଖେ ଧନ ନାହିଁ ସତ, ହେଲେ ତାଙ୍କ କୃପାରୁ ମୁଁ ବହୁତ ସୁଖ ଶାନ୍ତି ଅନୁଭବ କରୁଛି।
ନୀଳଚକ୍ରେ ହେ।
ଜୟ ଜଗନ୍ନାଥ, ନମସ୍କାର। ନୀଳଚକ୍ର ଟିଭି ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚୁ ଜରିପୁଟର ତନ୍ତମୁଣ୍ଡିଆ ମହାବୀର ମନ୍ଦିର ପ୍ରାଙ୍ଗଣରେ। ତାହେଲେ ଆସନ୍ତୁ ଜାଣିବା ମହାବୀରଙ୍କର ମହିମା ବିଷୟରେ।
ଓ ଜାତୀୟ ରାଜପଥ ଠାରୁ 3 କିଲୋମିଟର ଦୂରରେ ପଡ଼ିଥାଏ ଖୋର୍ଦ୍ଧା ଜିଲ୍ଲାର ଜରିପୁର ଗ୍ରାମରେ ଥିବା ମହାବୀରଙ୍କ ପୀଠ। ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ମହାବୀରଙ୍କ ପୀଠରେ ରହିଛି ଅନେକ ମାହାତ୍ମ୍ୟ। ନିଶ୍ଚିନ୍ତ ଏହି ପୀଠକୁ ଗଲେ ହିଁ ଜଣାପଡ଼ିବ ଏହାର କିମ୍ବଦନ୍ତୀ ଓ ମାହାତ୍ମ୍ୟ ବିଷୟରେ। ତେବେ ଆସନ୍ତୁ ବୁଲିଯିବା ଜରିପୁର ସ୍ଥିତ ମହାବୀରଙ୍କ ପୀଠ। ତନ୍ତ ପାହାଡ଼ ଉପରେ ବିରାଜମାନ କରିଛନ୍ତି ବଜରଙ୍ଗବାଲି। ଏହି ପାହାଡ଼ ଉପରକୁ ରହିଛି ଦୁଇଟି ରାସ୍ତା, ଗୋଟିଏ ପାଦଚଲା, ଅନ୍ୟଟି କଂକ୍ରିଟ ରାସ୍ତା। ତେବେ ପୀଠରେ ରହିଛି ଅନେକ କୀର୍ତ୍ତି, ଗରିମା, ଐତିହ୍ୟ ଓ ଇତିହାସ। ବିଶ୍ୱାସ ରହିଛି ଏଠାକୁ ଆସିଲେ ସବୁ ମାନସିକ ପୂରଣ ହୋଇଥାଏ।
ଚକ୍ର ଟିଭି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣଙ୍କ ନାଁଟା ଟିକେ?
ମୋ ନାଁ ହେଉଛି ରାଜକିଶୋର ସେନାପତି। ଆମ ଘର ହେଉଛି ଜରିପୁଟ। ଆମେ ଏଠିକା ବାସନ୍ତା। ଠାକୁର ଅଛନ୍ତି କେବେଠାରୁ, କିନ୍ତୁ ଆମ ଗ୍ରାମବାସୀ ଯିଏ ଅଛନ୍ତି ବହୁତ ପୁରୁଣା ଲୋକ, ସେ ବି କହିପାରିବେନି। କିନ୍ତୁ ଆମେ ଦେଖୁଛୁ ଆମ ଅଞ୍ଚଳରେ ବହୁତ ବାସସ୍ଥାନ ଆଉ ନାହିଁ, ଲିଭି ଯାଇଛି, ଲିପ୍ତବଦ୍ଧ ହେଇଯାଇଛି। ସେ ଜାଗାରେ ସବୁ ଢିଅମାନ ଅଛି ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ କୂହ ଅଛି। ଏଠୁ ବସ୍ତି ବାସିନ୍ଦାମାନେ ବହୁତ ପୂର୍ବରୁ ଛାଡ଼ିକି ବି ପଳେଇଛନ୍ତି। ଯେତେବେଳେ ମୋଗଲ ସାମ୍ରାଜ୍ୟ ହଉ ବା ବ୍ରିଟିଶ ପିରିୟଡ଼ ହଉ, କେବେଠୁ ସବୁ ଘର ଦ୍ୱାର ଢିଅ ବାଡ଼ି ଛାଡ଼ି ଯାଇଛି। କାଳକ୍ରମେ ଏ ଜଙ୍ଗଲରୁ ସବୁ ଜିନିଷ ବାହାରେ, ଘୋରଣା, ଚକି, ଶିଳ, ଏ ଟାଇପ୍ର ଜିନିଷ ବାହାରେ। ବାହାରିବା ପରେ ଆମେ ଦେଖିବା ଭିତରେ ଠାକୁର କିନ୍ତୁ ବରଗଛ ତଳେ ସେମିତି ଶିଳା ରୂପରେ ବସିଥିଲେ। ଯାହାର ଯେମିତି କେତେବେଳେ হয়, ଆମ ଗ୍ରାମବାସୀ ବୃନ୍ଦମାନେ ଆସନ୍ତି, ବର୍ଷା ବର୍ଷି ନହେଲେ ଏଠି ଯଜ୍ଞ କରନ୍ତି। ଯଜ୍ଞ କଲା ପରେ ଏଠୁ ଛାଡ଼ିକି ଘରକୁ ଯାଇପାରନ୍ତିନି। ବର୍ଷା ଏତେ ଜୋରେ ଭୀଷଣ ବର୍ଷା ହେବ ଯେ ତାକୁ ଏଠି ମାନେ ସମ୍ଭାଳି ହେବନି। ତେଣୁକରି ଯାହାର ଯାହା ଥାଏ ସେମାନେ ଆସନ୍ତି। ମୁଁ ନିଜେ ଏଠି ଗୋରୁ ଚରିବାକୁ ଆସେ। ଯେତେବେଳେ ଫିଲ୍ଡ ଲାଗିଥିଲା ଗୋରୁ ଚରେ। ମୁଁ ଏଠି ବସିଛି, ଗୋଟେ ନାରଦ ପୁରାଣ ଏଠି ପଢ଼ୁଛି। ଜଣେ ବେହେରା ଲୋକ, ସ୍ତ୍ରୀ ଲୋକ ଆସିଲା, କାନ୍ଦି ବୋବେଇକି କହିଲା, ମା ବାବୁ, ମୋର ବାଛୁରୀଟି 4 ଦିନ ହେଲା କୁଆଡ଼େ ଗଲାଣି, ମୁଁ ପାଉନି, ମୋ ପିଲାମାନେ ଉପାସ ବସିଛନ୍ତି। ମୁଁ କହିଲି, ମା, ମୁଁ କ'ଣ କରିବି? ସେ ପଥର ମୂର୍ତ୍ତି ବସିଛି, ତୁ ତାକୁ ଦୁଃଖ ତୋର ଜଣା, ସେ ଯାହା କରିବ। ମୁଁ କିନ୍ତୁ ଦୈନନ୍ଦିନ ଆସିକି ଏଇଠି ବସିକି ପୁରାଣ କରି, ଗୋରୁ ଯାକ ଜଙ୍ଗଲରେ ଚରୁଥିବେ। ତେଣୁକରି ତା ପରଦିନ ସେ ଟିକେ ଛେନା ବଢ଼ିଆଳ ଦୁଇଟା ନେଇକି ଆସିଲା। ନେଇକି ଆସିଲା ପରେ ମୁଁ ପଚାରିଲି, ମା କ'ଣ ନା ମୁଁ ଇଆଡ଼ୁ ଗଲାବେଳକୁ ଚାରି ଛକରେ ମୋ ବାଛୁରୀଟି ଛିଡ଼ା ହେଇଛି। ମୁଁ ତେଣୁକରି ଗାଈକି ଦୁହିଁକି ଛେନା ଛିଣ୍ଡେଇକି ଠାକୁରଙ୍କ ପାଖକୁ ଟିକେ ଛେନା ଆଣିଛି, ଟିକେ ଇଏ କରିଦେ। ମୁଁ କହିଲି, ମା, ୟାର କେହି ପୂଜାରୀ ନାହାନ୍ତି, ଯିଏ ଆଉଛି ସେ ତାଳି ମାରୁଛି, ତୋ ଇଚ୍ଛା, ତୁ ତାକୁ ସମର୍ପଣ କରିଦେ। ସେଇଠି ସମର୍ପଣ କରିକି ଗଲା। ହେଲେ କାଳକ୍ରମେ ଯିଏ ଯେମିତି ଆସୁଛି ତା ମାନସିକ ବି ପୂରଣ ହେଉଛି। ଲୋକମାନେ ନଡ଼ିଆ ଏବେ ବି ନଡ଼ିଆ ଲୋକମାନେ ଆଣିକି ବସଉଛନ୍ତି। ତାଙ୍କର ମାନସିକ ପୂରଣ ହେଲା ପରେ ସେମାନେ ଆସିକି ନଡ଼ିଆ ଉଠଉଛନ୍ତି। ଏମିତି ଅନେକ ଲୋକ ବି ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଯଜ୍ଞ ହେଉଛି ପଣା ସଂକ୍ରାନ୍ତି କି 9 ଦିନ, ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ତାପରେ ବି ଭକ୍ତମାନେ ବହୁତ ଦାନ ଧର୍ମ କରୁଛନ୍ତି। ଠାକୁରଙ୍କର ଏଇ ଯେଉଁ ସବୁ ସଂସ୍ଥା ହେଇଛି, କିଛି ସରକାରୀ ସୁସ୍ଥରେ ହେଉଛି, କିଛି ଭକ୍ତମାନେ ବି ଦାନ କରିକି କରୁଛନ୍ତି। ଏମିତି ସବୁ ଜିନିଷ ଏଠି ଚାଲିଛି। ଆମେ ତ ଦେଖୁଛୁ ଏଠି ତ କେଉଁ ଉଠି ଚାଲିଛି, କିନ୍ତୁ ସେ ଠାକୁରଙ୍କର ଆବିର୍ଭାବ ଯୋଗୁଁ ଇଏ ଉଠି ଚାଲିଛି। ନହେଲେ ତାଙ୍କର ଯଦି କାହାର କିଛି ମାନସିକ ନ ହୁଅନ୍ତା, ଏତେ କେମିତି ବଢ଼ନ୍ତା? କିନ୍ତୁ ଠାକୁର ଲୋକଙ୍କୁ ଚାହୁଁଛନ୍ତି, ଲୋକ ବି ଠାକୁରଙ୍କୁ ଚାହୁଁଛନ୍ତି।
ଧନ୍ୟବାଦ ଆଜ୍ଞା।
ଠାକୁରଙ୍କର ଏଇ ଯେଉଁ ଜାଗାକୁ ଆସିଲେ, ପ୍ରାକୃତିକ ପରିବେଶରେ ଏଇଟା ଯେହେତୁ ଅଛି, ଆମମାନଙ୍କୁ ବହୁତ ଶାନ୍ତି ଲାଗେ ଜାଗାକୁ ଆସିଲେ ଏବଂ ଠାକୁରଙ୍କର କୃପା ଆମମାନଙ୍କ ମଧ୍ୟ ଭିତରେ, ମାନେ ଜୀବନ ଭିତରେ ମଧ୍ୟ ରହିଛି। ସେଥିପାଇଁ ଆମେ ସବୁବେଳେ ଆସୁ, ନିରନ୍ତର ଠାକୁରଙ୍କୁ ପ୍ରାର୍ଥନା କରୁ। ଏବଂ ଏଥିରେ ଯେତେବେଳେ ପଣା ଯାତ୍ରା ହୁଏ, ଏଠି ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ଏଠି ଖାଇବା ପିଇବା ବି ହୁଏ ଏବଂ ଏଠି ପ୍ରବଚନ ବି ପାଖରେ ହୁଏ। ବହୁତ ଏକ ଆଧ୍ୟାତ୍ମିକ ପରିବେଶ, ବହୁତ ଶାନ୍ତି ଲାଗେ। କେବଳ ମୁଁ ନୁହଁ, ପ୍ରାୟ ଖୋର୍ଦ୍ଧା ଏବଂ ଏ ଅଞ୍ଚଳର ଯେତେ ସବୁ ବାସିନ୍ଦା ଅଛନ୍ତି, ସମସ୍ତେ ଆସନ୍ତି ମହାବୀରଙ୍କ ପାଖକୁ। ସବୁ ମଙ୍ଗଳବାର ମଧ୍ୟ ଆହୁରି ବେଶୀ ଭିଡ଼ ହୁଏ ଏବଂ ଆମମାନଙ୍କର ଠାକୁରଙ୍କ ପ୍ରତି ମାନେ ଶ୍ରଦ୍ଧା ଅଛି ଏବଂ ଠାକୁରଙ୍କର ଆମ ମଧ୍ୟ ସେତିକି ଆଶୀର୍ବାଦ ଅଛି ଏବଂ ସବୁବେଳେ ଆମେ ଆସୁଛୁ ଏବଂ ଠାକୁର କରନ୍ତୁ, ଆମେ ସବୁବେଳେ ଏମିତି ଆସୁଥାଉ ଠାକୁରଙ୍କ ପାଖକୁ।
ତନ୍ତମୁଣ୍ଡିଆ ଜରିପୁଟର ଏଇ ଯେଉଁ ପାହାଡ଼ର ପାଦଦେଶରେ ବର୍ତ୍ତମାନ ଆମେ ଆସି ପହଞ୍ଚେ। ଆମ ଦେଖୁଛନ୍ତି ମହାବୀର ବସିଛନ୍ତି। ବର୍ତ୍ତମାନ ମୋ ପାଖରେ ଏଠାରେ ଅଛନ୍ତି ଜଣେ ମାଉସୀ। ମାଉସୀଙ୍କ ଠାରୁ ପଚାରି ବୁଝିବା ଏଇ ବଜରଙ୍ଗବାଲି ଠାକୁରଙ୍କର ମହିମା ବିଷୟରେ। ତ ମାଉସୀ, ଆପଣଙ୍କ ନାଁଟି କ'ଣ?
ମୋ ନାଁ ଗୀତାଞ୍ଜଳି ମଙ୍ଗରାଜ। ମୋ ସ୍ୱାମୀଙ୍କ ନାଁ ବନମାଳୀ ମଙ୍ଗରାଜ। ଆମେ ବହୁତ କଷ୍ଟରେ ଥିଲୁ। ଧନ ସମ୍ପତ୍ତି ଆମର ସବୁ ଥିଲା, ପ୍ରଚୁର ଥିଲା। ହେଲେ ଆମର ମାନସିକ ଚିନ୍ତା ବହୁତ ବଢ଼ି ଚାଲିଥିଲା। ବିପଦରେ ପଡ଼ିକି ଠାକୁର ଯେମିତି ପାତାଳପୁରରୁ, ମହିରାବଣପୁରରୁ ନିଜେ ହନୁମାନଜୀ ମା ବାପାଙ୍କୁ ଏକାଠି କରିବା ପାଇଁ ରାମ ଲକ୍ଷ୍ମଣଙ୍କୁ ପାତାଳପୁରରୁ ଆଣିଥିଲେ, ସେମିତି ମୋ ସ୍ୱାମୀଙ୍କୁ ପାତାଳପୁରରୁ ସେ ଉଦ୍ଧାର କରିଛନ୍ତି, ମୃତ୍ୟୁ ମୁଖରୁ ଟାଣି ଆଣିଛନ୍ତି। ତେଣୁକରି ତାଙ୍କର ଏ ମୂର୍ତ୍ତି ମୋ ଶ୍ୱଶୁରଙ୍କ ଇଏରୁ ତଳେ ମା ବଘେଇ ଠାକୁରାଣୀ ଅଛନ୍ତି, ସେ ତାଙ୍କୁ ସବୁବେଳେ ପୂଜା କରନ୍ତି। ଆମେ ଆଜିକି 30 ବର୍ଷ ହେଲା ପୂଜା କରି ଆସୁଛୁ। ନିଜେ ଅନୁଷ୍ଠାନ ପାହାଡ଼ରେ ବି, ପାହାଡ଼ରେ ଠାକୁର ବି ପଡ଼ି ରହିଥିଲେ। ବହୁ ପ୍ରାଚୀନ ଠାକୁର, ତାଙ୍କର ମହିମା ଅପାର। ଆପଣ ଖୋର୍ଦ୍ଧା ଜିଲ୍ଲା ସାରା ବୁଝିପାରିବେ ଠାକୁରଙ୍କ ମହିମା ବିଷୟରେ। ସିଏ ବହୁତ ପ୍ରତ୍ୟେକ ଠାକୁର, କାହାକୁ କେବେ ନିରାଶ କରିନାହାନ୍ତି। ସାତ ସମୁଦ୍ର ଦରିଆ ପାରି ହୋଇ ଯେମିତି ମା ସତୀ କି ବାପାଙ୍କ ସହିତ ମିଶାଇବା ପାଇଁ ରାମଚନ୍ଦ୍ରଙ୍କୁ ସିଏ ସାହାଯ୍ୟ କରିଥିଲେ, ଆଜି ସମସ୍ତଙ୍କର ସଙ୍କଟ ମୋଚନ ସିଏ ହିଁ ସମସ୍ତଙ୍କର ସଙ୍କଟ ମୋଚନ କରୁଛନ୍ତି। ସିଏ କାହାକୁ କେବେ ନିରାଶ କରିନାହାନ୍ତି। ଆମ ପାଇଁ ସିଏ ସ୍ୱତନ୍ତ୍ର ଚିରଞ୍ଜୀବୀ, ଅମର ଅଜର। ଆମକୁ ବି ସେମିତି ଅମୃତ ଦୃଷ୍ଟିରେ ଚାହିଁଛନ୍ତି। ଆଜ୍ଞା, ମୋର ତାଙ୍କ କୃପାରୁ ଯୋଡ଼ିଏ, ଗୋଟିଏ ପୁଅ, ଯୋଡ଼ିଏ ଝିଅ। ଆଜି ରାଜାମନ୍ତ୍ରୀ ଘରେ ମୋ ଝିଅମାନେ ବି ବିବାହ ହେଇଛନ୍ତି। ଶିକ୍ଷିତ, ସୁନ୍ଦର, ଗୁଣର, ରୂପର। ତାଙ୍କ କରୁଣା ମୋତେ ବହୁତ କିଛି ଦେଇଛି। ଆଜି ମୋ ଉଜୁଡ଼ା ସଂସାରକୁ ସିଏ ସଜାଡ଼ି ଦେଇଛନ୍ତି। ଆଜି ମୋ ପାଖେ ଧନ ନାହିଁ ସତ, ହେଲେ ତାଙ୍କ କୃପାରୁ ମୁଁ ବହୁତ ସୁଖ ଶାନ୍ତି ଅନୁଭବ କରୁଛି। ଆଜିକି 18 ଦିନ ହେଲା ମୋ ସ୍ୱାମୀ କିମ୍ସରେ ପଡ଼ିଥିଲେ, ଯାହାଦ୍ୱାରା କି ସମସ୍ତେ କହିଲେ ଅତି ଦୁଃଖର କଥା। ସେ ଆଜି ଅଜର ଅମର ତାଙ୍କ ଯୋଗୁଁ। ସେ ପୂଜା କରନ୍ତି ନୀତି, ହେଲେ 18 ଦିନ ହେଲା ପୂଜା କରିପାରିଲେନି। ମୁଁ ଆଜି ଆସିଛି ତାଙ୍କ ପାଖକୁ। ଏ ବାବୁମାନଙ୍କ ସାଥିରେ ମୋର ଦେଖା ହେଲା। ମୁଁ ମୋ ଦୁଃଖର କାହାଣୀ କହିଲି। ଠାକୁର ଅତି ଅଜର ଅମର ଚିରଞ୍ଜୀବୀ, ଆମ ପାଖରେ ସିଏ ଅଛନ୍ତି। ଆମେ କିନ୍ତୁ ତାଙ୍କୁ କିଛି ଦେବା ଦରକାର ନାହିଁ, ଅନ୍ତର ଫଟେଇ ଡାକିଲେ ସେ ନିଶ୍ଚିତ ଆମ ଦୁଃଖ ଶୁଣିବେ। କିନ୍ତୁ ମୋତେ ସବୁ ସଙ୍କଟରୁ ଏ କଳିଯୁଗରେ ସିଏ ହିଁ ଚିରନ୍ତ ଠାକୁର ମୋତେ ରକ୍ଷା କରିଛନ୍ତି।
ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଆମ ଭିଡ଼ିଓଟି ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ତ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ ଭୁଲିବେନି। ଆଜି ପାଇଁ ଏତିକି। ତ ପୁଣି ଦେଖାହେବ ଆଗାମୀ ନୂତନ ଅଧ୍ୟାୟରେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ତ ରହୁଛି। ଜୟ ଜଗନ୍ନାଥ।